ZEE5 app download करें और देखें पूरे एपिसोड बिल्कुल फ्री।
ଚାଲ ଏଠୁ, ଚାଲ। କହିଲି ନା ତତେ, ବନ୍ଦ କର। ଇଏ ଆମ ପରିବାରର ପୂଜା ଘର। ଯିଏ ନାହିଁ ସିଏ ଆମ ପୂଜା ଘରେ ପଶି ପୂଜା କରିବ, ଏଇଟା କେବେ ବି ସମ୍ଭବ ନୁହଁ। ପୂଜା ଏ ଘରର ଝିଅ ଆଉ ବୋହୂ କରିବେ। ଇଏ ତୁଳସୀ କିଏ? ଇଏ କଣ ପାଇଁ ପୂଜା କରିବ? ଏ ଘରେ କଣ ସମ୍ଭାବନାଙ୍କର ପୂଜା କରିବା ପାଇଁ ତାଙ୍କର କେହି ନିଜ ଲୋକ ନାହାନ୍ତି? ତାଙ୍କ ପାଇଁ ଚିନ୍ତା କରିବାକୁ ଏ ଘର ଲୋକ ଅଛନ୍ତି। ତୁ ଏ ଘରର କେହି ନୁହଁ।
ମୁଁ କଣ କରିବି? ସତ କଣ ମୁଁ କାହାକୁ ବି କହିପାରିବିନି। ଏ ପରିବାର, ଯୋଉ ପରିବାର ହଉଛି ମୋ ନିଜ ପରିବାର, ସେମାନଙ୍କ ପାଇଁ ମୁଁ ପୂଜା ବି କରିପାରିବିନି। ଭଗବାନଙ୍କ ପାଖରେ ସେମାନଙ୍କର ଟିକେ ମଙ୍ଗଳ କାମନା ବି କରିପାରିବିନି। ସତରେ କଣ ମୋର ଏ ଘରେ କିଛି ଅଧିକାର ନାହିଁ?
ତୁ ତାଙ୍କୁ ସ୍ୱାମୀ ବୋଲି କହୁଛୁ ଯେ ତତେ ସ୍ତ୍ରୀ ବୋଲି ମାନୁନାହାନ୍ତି, ସ୍ତ୍ରୀର ଅଧିକାର ଦେଉନାହାନ୍ତି। ମୁଁ ଜାଣିଛି ତତେ ସେ ଅଧିକାର କେହି ଦେବେନି, ସେଥିପାଇଁ ତତେ ଲଢିବାକୁ ପଡିବ।
ନା, ମୁଁ ସେଇଆ ହିଁ କରିବି ଯାହା ମତେ ଠିକ ଲାଗିବ। ମୁଁ ମୋ କର୍ତ୍ତବ୍ୟ କରିବି। ଯିଏ ଯାହା କହୁଛନ୍ତି କୁହନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ ପଛେ, ମୁଁ ବାହା ହେଇଛି ଆଉ ଏଇଟା ହିଁ ସତ। ଆଉ ଏ ସତକୁ ମୁଁ ମୋ ନିଜ ପାଖରୁ ଲୁଚେଇ ରଖିପାରିବିନି। ମୁଁ ଗର୍ବର ସହ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିବି। ଏଇ ସିନ୍ଦୁର ମୁଁ ମୋ ନିଜ ପାଇଁ ନୁହଁ, ସାର୍ଙ୍କ ପାଇଁ ପିନ୍ଧିଛି, ତାଙ୍କ ସୁରକ୍ଷା ପାଇଁ, ତାଙ୍କର ଦୀର୍ଘ ଆୟୁଷ ପାଇଁ।
କେତେ ଦିନ ଯାଏ ତୁ ସମସ୍ତଙ୍କ ପାଖରୁ ସତଟାକୁ ଲୁଚେଇ ରଖିବୁ ନାନୀ? ସେମାନେ ତତେ କେତେ ଅପମାନ ଦେଲେ, ତୁ କାହିଁକି ଏସବୁ ସହୁଛୁ ନାନୀ?
ତତେ ମୁଁ ଅନୁରୋଧ କରୁଛି କାହ୍ନା, ଦୟାକରି ଏସବୁ ଆଲୋଚନା ବନ୍ଦ କର। ମୁଁ ଏ ଆଲୋଚନା ଆଉ ଶୁଣିବାକୁ ଚାହୁଁନି।
ଶୁଣ ନାନୀ, ତୁ ଆଉ ଚନ୍ଦନ ସାର୍ ତମେ କଣ ଚାହୁଁଛ ସେସବୁ ମୁଁ ଜାଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।